ହେବାର ଧାରଣା ଦେବାର କାରଣ ଏଇକି ଯେ ଜଣେ ମହାନ ମହାପୁରୁଷ, ଯାହାକୁ ଆମେ ଗୁରୁଜୀ ବୋଲି କହୁଛୁ, ଆଜି ସେଇ ଗୁରୁଜୀ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସତ୍ୟ, ନ୍ୟାୟ, ଅହିଂସା ବାଟରେ ଚାଲିବା ପାଇଁ କହିଛନ୍ତି ଏବଂ ନିଶାମୁକ୍ତ ଭାଇଚାରା ଗଠନ କରିବା ପାଇଁ କହିଛନ୍ତି। ଆଜି ଯେଉଁ ଗୁରୁଜୀଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ଦୋଷାରୋପ କରାହେଉଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଗୁରୁଜୀ ହେଉଛନ୍ତି ଜଣେ ଭଲ ଲୋକ। ଆଜି ସେଇ ଗୁରୁଜୀଙ୍କ ପାଖକୁ ଯାଇ ଆମେ ସତ୍ୟ, ନ୍ୟାୟ ଏବଂ ଭାଇଚାରା ଗଠନ କରିବା ଶିଖିଛୁ। ଆମ ଭିତରେ ସେ ଶାନ୍ତି, ପ୍ରେମ, ଭାଇଚାରା ଭରି ଦେଇଛନ୍ତି। ଆଜି କିଛି ଲୋକ, କିଛି ଦଲାଲ ଲୋକ, କିଛି ଦଳିତ ନେତା ଥାଇକି, କ୍ଷମତାରେ ଥାଇକି ମଧ୍ୟ ଆଦିବାସୀ ଲୋକମାନଙ୍କୁ ନିଜ ପରିଚୟ ଦିଅନ୍ତି ନାହିଁ। ଅତୀତରେ ପୂର୍ବତନ ମନ୍ତ୍ରୀ ହରିମୋହନ ବେହେରା, ବିଜେପି ବିଭୂତ ରାଇ, କଂଗ୍ରେସର କିଛି ଦଳିତ ନେତା ଆଦିବାସୀମାନଙ୍କୁ ଘରେ ପୁରାନ୍ତି ନାହିଁ। ଶବର ସଂଘର ଆଜି ବେଲେଶ୍ୱର ପରିଡ଼ା ଶବର ଲୋକ ହେଇ ମଧ୍ୟ ଶବର ଲୋକମାନଙ୍କୁ ଘରେ ପୁରାଇ ନାହିଁ। ଜାତି ସାର୍ଟିଫିକେଟ୍ ଦେବା ନାଁରେ ବିଭିନ୍ନ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା, ଖୋର୍ଦ୍ଧା ଜିଲ୍ଲା ହେଉ ବାହାର ଜିଲ୍ଲାରୁ ଲକ୍ଷାଧିକ ଟଙ୍କା କଲେକ୍ସନ୍ କରି ନେଇଛି। କାଜୁ ବଗିଚା କରିଦେବା ନାଁରେ ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ କରେଇଛି। ଆଜି ଯେଉଁ ବେଲେଶ୍ୱର ପରିଡ଼ା ଗୋଟେ ସରକାରୀ ଚାକିରି କରି ମଧ୍ୟ ନୀଳମାଧବ ସଂଘ ନାଁରେ ଲୋକମାନଙ୍କର ଜୀବନ ନଷ୍ଟ କରିଛି ଏବଂ ତାଙ୍କୁ ଭୁଲ ବାଟରେ ନେଇଛି। ତେଣୁ ଆଜି ବେଲେଶ୍ୱରର ଶୋଷଣ ଅଶାନ୍ତିରୁ ମୁକ୍ତି ହେବା ପାଇଁ ଆମେ ଗୁରୁଜୀଙ୍କ ପାଖକୁ ଯାଇଥିଲୁ। ଆଉ ସେଇ ଗୁରୁଜୀ ଆମ ଭିତରେ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା ଭରି ଦେଇଛନ୍ତି। ଆଉ ସେଇ ମହାମାନ୍ୟ ପରମ ପୂଜ୍ୟ ଗୁରୁଜୀଙ୍କୁ ଆମେ ଅନୁପ୍ରାଣିତ, ଆମେ ଧନ୍ୟ ମନେ କରୁଛୁ। ସେ ଆମକୁ ଆଜି ଆଲୋକ ଦେଖାଇଛନ୍ତି। ଆଜି ତାଙ୍କ ବିରୋଧରେ ଯେଉଁ ପ୍ରଚାର ହେଉଛି, ମିଥ୍ୟା ଅଭିଯୋଗ ହେଉଛି, ତ ଆମେମାନେ ମିଡ଼ିଆ ଓ ଗରିବ ବିରୋଧୀମାନଙ୍କୁ ଅନୁରୋଧ କରୁଛୁ, ତ ଗୁରୁଜୀଙ୍କ ନାଁରେ ମିଥ୍ୟା ପ୍ରଚାର ପ୍ରସାର କରିବା ବନ୍ଦ କରନ୍ତୁ, ତ ଗୁରୁଜୀକୁ ଅପମାନ କରନ୍ତୁ ନାହିଁ।